ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଶୀତ ଦିନରେ ବହୁତ ସହଜରେ ଫ୍ରେଶ୍ ବନ୍ଧାକୋବି ମିଳିଯାଇଥାଏ। ଆଉ ଆଜି ଆମେ ବନ୍ଧାକୋବିକୁ ନେଇକି ପ୍ରସ୍ତୁତ କରିବୁ ମଞ୍ଚୁରିଆନ୍, ବନ୍ଧାକୋବିର ମଞ୍ଚୁରିଆନ୍। ବନ୍ଧାକୋବିର ମଞ୍ଚୁରିଆନ୍ ଖାଇବା ପାଇଁ ବହୁତ ଟେଷ୍ଟି, ବାହାର ଟିକେ କ୍ରଞ୍ଚି ଆଉ ଭିତର ଟିକେ ସଫ୍ଟ, ବହୁତ ବଢ଼ିଆ ଲାଗେ। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି ବନ୍ଧାକୋବିର ମଞ୍ଚୁରିଆନ୍। ଆପଣମାନେ ୟାକୁ ଘରେ ବି ଟ୍ରାଏ କରନ୍ତୁ।
ବନ୍ଧାକୋବିର ମଞ୍ଚୁରିଆନ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଆମେ ଏଠି ନେଇଛୁ ବନ୍ଧାକୋବି। ଫାଳେ ବନ୍ଧାକୋବିକୁ ଆମେ କାଟିକି ଏଭଳି ଭାବରେ ରଖିଛୁ। ମଇଦା, କର୍ଣ୍ଣଫ୍ଲୋର୍, ଅଦା ଓ ରସୁଣକୁ ଏଭଳି ଭାବରେ ଛେଚିକି ଆମେ ରଖିଛୁ। ପିଆଜକୁ ଆମେ ଏଭଳି ଛୋଟ ଛୋଟ କରି କାଟିକି ରଖିଛୁ। ରସୁଣ, କଞ୍ଚା ଲଙ୍କା। ଦେଖନ୍ତୁ, ଆମେ କଞ୍ଚା ଲଙ୍କାକୁ ଦୁଇ ପ୍ରକାର କାଟିଛୁ, ଗୋଟେ ଲମ୍ବା ଲମ୍ବା କାଟିଛୁ ଆଉ ଗୋଟେ ଛୋଟ ଛୋଟ କରି କାଟିଛୁ। ଫୁଡ଼୍ କଲର୍, ଗରମ ମସଲା, ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଅଦାକୁ ଆମେ ଏଭଳି ଭାବରେ କାଟିକି ମଧ୍ୟ ରଖିଛୁ। ଆଉ ସ୍ୱାଦ ଅନୁସାରେ ଆମେ ଏଠି ଲୁଣକୁ ବ୍ୟବହାର କରିବୁ। ଟମାଟୋ ସସ୍, ସୋୟା ସସ୍ ଆଉ ତେଲକୁ ଆମେ ବ୍ୟବହାର କରିବୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯେଉଁ ବନ୍ଧାକୋବି ଏଥିରେ ନେଇଛୁ, ତ ଆକୁ ଏବେ ଆମେ କିଛି ଲୁଣ ୟା ଦେହରେ ଆଡ଼୍ କରିକି ଆମେ 15 ମିନିଟ୍ ଛାଡ଼ିଦେବା। ଆକୁ ଭଲ ଭାବରେ ମିକ୍ସ କରିବା ଆଉ 15 ମିନିଟ୍ ଯାଏଁ ଆକୁ ଛାଡ଼ିଦେବା। ଚାଲନ୍ତୁ ଏବେ ବନ୍ଧାକୋବିକୁ କାଢ଼ିକି ଦେଖିବା। ଦେଖନ୍ତୁ, ଆମେ 15 ମିନିଟ୍ ଆକୁ ଲୁଣରେ ଗୋଳେଇକି ରଖିଲା ପରେ ପାଣି ବାହାରି ଯାଇଛି। ତ ଆମେ ଏ ପାଣିକୁ ଏଭଳି ଭାବରେ ବନ୍ଧାକୋବିକୁ ଧରି ଏଭଳି ଚିପୁଡ଼ି ଚିପୁଡ଼ି ପାଣି ବାହାର କରିବା। ଦେଖନ୍ତୁ, ଆମେ ଏବେ ବନ୍ଧାକୋବିକୁ ଚିପୁଡ଼ିକି ପାଣି ବାହାର କରିଦେଇଛୁ। ତ ଆପଣମାନେ ଚାହିଁଲେ ଏ ପାଣିକୁ ବି ଯଦି କିଛି ତରକାରୀ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏ ପାଣିକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ କେତେ ଶୁଖିଲା ଦେଖାଯାଉଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସିଜର କରିବା। ଚାଲନ୍ତୁ ଆମେ ଏବେ ଏଇ ବନ୍ଧାକୋବିରେ ଆମେ ଏବେ ଆଡ଼୍ କରିବା ମଇଦା। ମଇଦା ଆମେ ଏଠି 3 ଚାମଚ ନେଇଛୁ। ଏବେ ଆମେ ଏଥିରେ ଆଡ଼୍ କରିବୁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବି ଆମେ ଏଠି 3 ଚାମଚ ହିଁ ଆଡ଼୍ କରିବୁ। ଯଦି ଦରକାର ପଡ଼େ, ତେବେ ଆମେ ପରେ ମଧ୍ୟ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିପାରିବା। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାରେ କି କଲର୍ ବି ବହୁତ ବଢ଼ିଆ ଆସିଥାଏ ଆଉ ସୁନ୍ଦର ବି ଦେଖାଯାଇଥାଏ। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଗରମ ମସଲା, ଅଦା ରସୁଣର ଛେଚା, ସ୍ୱାଦ ଅନୁସାରେ ଲୁଣକୁ ଏବେ ଆମେ ଆଡ଼୍ କରିବା। ଆମେ ଯେହେତୁ ଆଗରୁ ଲୁଣ ନେଇଥିଲୁ ବନ୍ଧାକୋବିରେ, ତ ଏବେ ଆମେ ଟିକେ ହିଁ ଲୁଣକୁ ଆଡ଼୍ କରିବା। ଚାଲନ୍ତୁ ଆକୁ ଭଲ ଭାବରେ ମିକ୍ସ କରିବା। ଆକୁ ଚକଟିଲା ବେଳେ ବିଲକୁଲ ଏଥିରେ ପାଣି ଦେବେନି, କାହିଁକି ନା ବନ୍ଧାକୋବିରେ ମଏଶ୍ଚର ରହିଥାଏ। ଯଦି ଚକଟିଲା ବେଳେ ପତଲା ହୋଇଯାଏ, ତେବେ ସମାନ ପରିମାଣର ମଇଦା ଆଉ କର୍ଣ୍ଣଫ୍ଲୋରକୁ ଆପଣ ଆଡ଼୍ କରିପାରିବେ। ତ ଚାଲନ୍ତୁ ଆକୁ ଏବେ ଚକଟିବା। ଦେଖନ୍ତୁ, ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ସାରିଛୁ। ତ ଚାଲନ୍ତୁ ଏବେ ବଲ୍ସ ପ୍ରସ୍ତୁତି କରିବା। ଦେଖନ୍ତୁ, ଆମେ କିଭଳି ଭାବରେ ବଲ୍ସକୁ ପ୍ରସ୍ତୁତ କରୁଛୁ। ଆଉ ବେଶୀ ବଡ଼ ବଲ୍ସ ପ୍ରସ୍ତୁତି କରିବେନି, ଛୋଟ ଛୋଟ ବଲ୍ସ ପ୍ରସ୍ତୁତି କରିବେ। ଦେଖନ୍ତୁ, ଏବେ ଆମେ ସବୁତକ ବଲ୍ସକୁ ପ୍ରସ୍ତୁତ କରିସାରିଛୁ। ଆଉ ଯଦି ବଲ୍ସ ପ୍ରସ୍ତୁତି କରିବା ସମୟରେ ଆପଣଙ୍କ ହାତରେ ବଲ୍ସର ସେ ମଇଦା ଗୁଡ଼ାକ ଲାଗିଯାଏ, ତେବେ ଆପଣ ହାତରେ ଟିକେ ମଇଦାକୁ ଲଗେଇକି, ଶୁଖିଲା ମଇଦା ନେଇକି ଆପଣ ବଲ୍ସକୁ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସିଜର କରିବା। ନେକ୍ସଟ ପ୍ରୋସିଜର ପାଇଁ ଆମେ ନେଇଛୁ ଗୋଟିଏ କଡ଼େଇ ଆଉ ସେଥିରେ ଦେଇଛୁ ତେଲ। ଏବେ ତେଲ ଗରମ ହେଇ ଆସିଲାଣି, ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ତେଲ ଆଉ ଟିକେ ଗରମ ହେବ। ଗରମ ହେଲା ପରେ ଆମେ ବଲ୍ସ ଗୁଡ଼ିକୁ ଆଡ଼୍ କରିବା ଏଥିରେ ଆଉ ଫ୍ରାଏ କରିବା।
ଏବେ ତେଲ ଗରମ ହେଇସାରିଛି, ତ ଏବେ ଚାଲନ୍ତୁ ବଲ୍ସ ଗୁଡ଼ିକୁ ଆଡ଼୍ କରିବା। ଆଉ ସ୍ପେସ୍ ଯେତିକି ରହୁଛି ତା ଅନୁସାରେ ହିଁ ଆମେ ବଲ୍ସ ଗୁଡ଼ିକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ଆଡ଼୍ କରିସାରିଛୁ ବଲ୍ସ ଗୁଡ଼ିକ। ତ ଆମେ ୟାକୁ ଫ୍ରାଏ କଲାବେଳେ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକିନା ଆମେ ଫ୍ରାଏ କରିବା, ନହେଲେ ଭିତର ଅଂଶ କଞ୍ଚା ରହିଯିବ ଆଉ ଉପର ଅଂଶ ହିଁ ତା'ର ସିଝିଥିବ। ତ ତେଣୁକରି ଆମେ ଲୋ ଟୁ ମିଡ଼ିୟମ୍ ଏବେ ଫ୍ଲେମ୍ ରଖିଛୁ। ତ ଆପଣମାନେ ବି ପ୍ରସ୍ତୁତ କରିବା ସମୟରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତ ଆକୁ ମଝିରେ ମଝିରେ ଆମେ ଓଲଟାଇବା। ଆକୁ ମଝିରେ ମଝିରେ ଏଇଭଳି ଭାବରେ ଓଲଟାଇବା, ଯାହାଦ୍ୱାରା କି ସେ ଦୁଇ ପଟ ସାଇଡ଼ରୁ ସିଝିବ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇସାରିଛି। ତ ଚାଲନ୍ତୁ ଆମେ ୟାକୁ ଛାଣିକି ପ୍ଲେଟ୍କୁ କାଢ଼ିବା। ଚାଲନ୍ତୁ ଏବେ ବାକି ରହିଯାଇଥିବା ବଲ୍ସକୁ ଏଥିରେ ଆଡ଼୍ କରିବା ଆଉ ଫ୍ରାଏ କରିବା। ମୁଁ ପୁଣି ଥରେ କହିବାକୁ ଚାହିଁବି, ୟାକୁ ଫ୍ରାଏ କଲା ଟାଇମ୍ରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ହିଁ ସବୁବେଳେ ଫ୍ରାଏ କରିବା। ଦେଖନ୍ତୁ, କେତେ କଲର୍ ଚେଞ୍ଜ ହେଇଗଲାଣି। ଏବେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ୟାକୁ ବି ପ୍ଲେଟ୍କୁ କାଢ଼ିବା। ଆଉ ନେକ୍ସଟ ପ୍ରୋସିଜର୍ ପାଇଁ ଆମେ ନେବା ଗୋଟେ କଡ଼େଇ। ନେକ୍ସଟ ପ୍ରୋସିଜର୍ ପାଇଁ ଆମେ ନେଇଛୁ ଗୋଟେ କଡ଼େଇ ଆଉ ଗ୍ୟାସ୍କୁ ଅନ୍ କରିଛୁ। ତେଲ ଏବେ ଗରମ ହେଇସାରିଛି। ଚାଲନ୍ତୁ ଆଡ଼୍ କରିବା କଞ୍ଚା ଲଙ୍କା, ରସୁଣକୁ ଆଡ଼୍ କରିବା। ଏବେ ଆଡ଼୍ କରିବା ଅଦା। ଏବେ ଆମେ ରସୁଣର କଲର୍ ଚେଞ୍ଜ ହେବା ଯାଏଁ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ରସୁଣର କଲର୍ ଏବେ ଚେଞ୍ଜ ହେଇସାରିଛି। ତ ଏବେ ଆଡ଼୍ କରିବା ପିଆଜ। ସସ୍କୁ ଟିକେ ଠିକ୍ ରଖିବା ପାଇଁ ଆମେ ନେଇଛୁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଏଥିରେ ଟିକେ ପାଣି ମିଶାଇକି ରଖିବା ଆଉ ତାକୁ ଆମେ ପରେ ସସ୍ରେ ଆଡ଼୍ କରିବା। ଚାଲନ୍ତୁ ଏବେ ପାଣି ଦେବା ଏଥିରେ। ଦେଖନ୍ତୁ, ପିଆଜ ଏବେ ଭାଜି ହେଇସାରିଛି ଆଉ ଏବେ ଆମେ ଫ୍ଲେମ୍କୁ ଲୋ କରିବା ଆଉ ଏବେ ଏଥିରେ ଆଡ଼୍ କରିବା ଟମାଟୋ ସସ୍। ଏବେ ଆଡ଼୍ କରିବା ଏଥିରେ ସୋୟା ସସ୍ 1 ଚାମଚ। ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ଏଥିରେ ଏବେ ଆଡ଼୍ କରିବା ଫୁଡ଼୍ କଲର୍କୁ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଲମରିଚ ପାଉଡ଼ର। କାଶ୍ମୀରୀ ଲାଲ ମିର୍ଚକୁ ଟିକେ ଆଡ଼୍ କରିବା ଏଥିରେ, କାରଣ ଆମେ ଆଗରୁ ସେଥିରେ ଆଡ଼୍ କରିଥିଲେ। ଏବେ ଆଡ଼୍ କରିବା ଗରମ ମସଲା। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ଯେଉଁ ଆମେ ମିକ୍ସ କରି ରଖିଥିଲେ ସେଟାକୁ। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ଆଡ଼୍ କରିବା ଟିକେ ଲୁଣ, କାରଣ ଆମେ ଆଗରୁ ଲୁଣ ସେଥିରେ ଆଡ଼୍ କରିଥିଲେ। ଆଉ ଭଲ ଭାବରେ ମିକ୍ସ କରିବା। ଚାଲନ୍ତୁ ଏବେ ଆଡ଼୍ କରିବା ବଲ୍ସ ଗୁଡ଼ିକୁ, ଆମେ ଯେଉଁ ବଲ୍ସକୁ ଛାଣିକି ରଖିଥିଲେ। ଦେଖନ୍ତୁ, ଆମେ ଭଲ ଭାବରେ ୟାକୁ ମିକ୍ସ କରିସାରିଛୁ। ତ ଏବେ ମଧ୍ୟ ଆମେ ୟାକୁ ଲୋ ଫ୍ଲେମ୍ ରଖିକିନା ମିକ୍ସ କରିଛୁ। ତ ଚାଲନ୍ତୁ 30 ସେକେଣ୍ଡସ୍ ଯାଏଁ ଆମେ ହାଇ ଫ୍ଲେମ୍ କରିବା ଆଉ ଆକୁ ଭଲ ଭାବରେ ମିକ୍ସ କରିବା, ଦେନ୍ ଗ୍ୟାସ୍କୁ ଅଫ୍ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ବନ୍ଧାକୋବି ମଞ୍ଚୁରିଆନ୍। ତ ଚାଲନ୍ତୁ ଆକୁ ଏବେ ଗାର୍ନିସ୍ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ଆମର ବନ୍ଧାକୋବି ମଞ୍ଚୁରିଆନ୍। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆରେ ଥାଆନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଉ ଏଇ ରେସିପିଟି ଆପଣ ଘରେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଆଉ ରେସିପିର ମଜା ନିଅନ୍ତୁ। ଆଉ ଆପଣମାନଙ୍କର ଅନୁଭବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲନ୍ତୁ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ତେବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।